ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଆଉ ମୁଁ ତ ଏମିତି ଅଛି ଆଉ ଦୁଃଖରେ। ମୋ ପୁଅର ଆଖି ପାୱାର ବଢ଼ିଯାଇଛି ଆଉ ମନ ଦୁଃଖ। ଆଉ ତା ସ୍କୁଲରେ ପଡ଼ିକି ତା ହାତ ଖଣ୍ଡିଆ, ମୁଣ୍ଡ ଫୁଲି ଯାଇଛି, ହାତ ତାର ଫୁଲିଛି। ମେଡ଼ିସିନ ଖାଉଛି, କ'ଣ କମୁନି। ନହେଲେ ଏକ୍ସରେ କରିବୁ ଯଦି ନ କମିବ। ଭାଇଙ୍କ ଦେହ ତ ଏମିତି ଖରାପ, ତାଙ୍କର ମନ ଦୁଃଖ ସବୁଆଡ଼ୁ ସବୁଆଡ଼ୁ। ଆଉ ଆଜି ଦିନ ସାରା କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ଭାତ ବସେଇ ଦେଇଛି। ବାଥରୁମ୍ରେ କେମିତି ଫଙ୍କୁ ହେଇଯାଇଛି, ମାନେ ଏଇ ଘରେ ସବୁ କଳା ପଡ଼ିଯାଉଛି। ବ୍ରସ୍ ଫଙ୍କୁ ହେଇଯାଇଛି ବାଥରୁମ୍ରେ। ନୂଆ ବ୍ରସ୍ଟା କିଣିକି ଆଣିକି ଗୋଟିଏ ଥର ୟୁଜ୍ କରିଛି, କିନ୍ତୁ ହେଇଯାଇଛି। ଖରା ପଡ଼ୁନି ଘରକୁ, ଆଉ କ'ଣ ହବ? ଭାତ ଫୁଟିଲାଣି, ଛତୁ କାଟୁଛି ବସିକି। ଛତୁ ଭାଜିବି। ପ୍ରିନ୍ସ ତରକାରୀ ହେରିକା କଲେ ଖାଉନି, ଆଉ ତାକୁ ଭାଜିଲେ ସେ ଭାତ ସାଙ୍ଗରେ ଖାଉଛି। ତ ଛତୁର ଚୋପା ଦେଖନ୍ତୁ, ଫୋପଡ଼ା ହେବ, ସବୁ ଫୋପଡ଼ା ହେବ, ଅଧେ ଫୋପଡ଼ା ହେବ ଆଉ ଚୋପା, ଆଉ ଅଧେ ରନ୍ଧା ହେବ। ସବୁ ବାଛିଦେଲେ ଏତି ଏମିତି ହେଇଯାଉଛି, ଏତିକି ହେଇଯାଉଛି, ଏସବୁ ଫୋପଡ଼ା ହେବ। ଛତୁ କିଣିବାଟା ହିଁ ୱେଷ୍ଟ। ସନ୍ଧ୍ୟା ଦେଇଦେଲି, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇଦେଲି। ମୁଁ ସନ୍ଧ୍ୟାବେଳେ ସବୁ ଠାକୁର ଯେତେବେଳକୁ ସନ୍ଧ୍ୟା ଦିଏ, ମୁଁ ସେତେବେଳେ ସବୁ ଠାକୁର ବାସନ ମୁଁ କାଢ଼ିଦିଏ, ରାତିରେ ମାଜିଦିଏ। ଠାକୁର ବାସନ କାଢ଼ିକି ଏଠି ରଖିଛି। ଭୋଗ ଦେଇଥାଏ, ପାଣି ଦେଇଥାଏ, ଯେତେକ ଠାକୁର ବାସନ ଥାଏ ସବୁ ମୁଁ ମାଜିଦିଏ କାଢ଼ିକି। ପ୍ରିନ୍ସ ଯାଇଥିଲା ବାହାରକୁ ଆଉ ଚାଟ୍ ଧରିକି ଆସିଛି। ଟିକେ ଚାଟ୍ ଖାଇବା ପାଇଁ ଇଚ୍ଛା ହେଲା, ଚାଟ୍ ଟିକେ ଆଣିବୁ। 2 ପ୍ଲେଟ୍ ଚାଟ୍ ଆଣିଥିଲା ଘରକୁ। ମୁଁ ତାକୁ ସବୁ ବନଉଛି, ପାମ୍ପଡ଼ ଫାମ୍ପଡ଼ ସବୁ ମିଶେଇକି ସବୁ ଏକାଠି କରିକି ଚାଟ୍ ବନଉଛି। ଖାଇବୁ ପ୍ରିନ୍ସର ମୋର। ପଦାକୁ ଗଲେ ସିନା ଟିକେ ଖାଇବୁ, ଆଉ ପଦାକୁ ତ ଯାଇ ହେଉନି। ପ୍ରିନ୍ସ ଯାଇଥିଲା। ଚାଟ୍ ପ୍ରିନ୍ସ ପାଇଁ, ମୋ ପାଇଁ ବାଢ଼ିଦେଲି, ଖାଇବୁ। ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ପ୍ରିନ୍ସ ଚାଟ୍ ଆଣିବାକୁ ଯାଇଥିଲା, ଚାଟ୍ ଆଣିକି ଖାଉଛି। ପ୍ରିନ୍ସ, କେମିତି ଲାଗୁଛି ଚାଟ୍? ବଢ଼ିଆ। କେତେ ବଢ଼ିଆ? ମୁଡ୍ କାଇଁ ଖାଉଛୁ? ଭଲ ଆଉ। ହଉ ଖା। କୋଉଠୁ ଆଣିଲ?
ସ୍କୁଲ ପାଖ।
ସେଇଠୁ? ମୁଁ କହିଲି କଳ୍ପନାରୁ। ମୁଁ ଭାବିଲି କଳ୍ପନାରୁ। ଛତୁର ସବୁ ଏମିତି ସବୁ ଚୋପା ଛଡ଼େଇ ଦେବେ। ଏମିତି ସବୁ ଚୋପା ଛଡ଼େଇକି ଏମିତି ସବୁ କାଟିଦେବେ। ଚୋପା ଗୁଡ଼ାକ, ଉପର ଚୋପା ଗୁଡ଼ାକ ଭଲ ନାହିଁ, ଅସନା ଗୁଡ଼ା, ପୁରା ଫୋପଡ଼ା ହେଇଯିବ। ଏମିତି ସବୁ କଢ଼ା ହେଇକି ଏତିକି ଛତୁ ହେଇଗଲା।
ସୁନ୍ଦର ଦେଖାଯାଉଛି ତ।
ଛତୁ ଭଲ ଭାବରେ ପରିଷ୍କାର କରିକି ହଳଦୀ ପକେଇକି ଧୋଇଦେଲି 3-4 ଥର। ଧୁଆଧୁଇ କରିକି ତାକୁ କାଢ଼ିଦେଲି। ଛତୁ ତରକାରୀ କରିବା ପାଇଁ ମୁଁ ଛତୁ ନେଇଛି, ଭଲକି ପରିଷ୍କାର କରିକି ଧୋଇ ଦେଇଛି ହଳଦୀ ପକେଇକି। ଆଉ ପିଆଜ ନେଇଛି, ଟମାଟୋ ନେଇଛି, ଅଦା ରସୁଣ ପିଆଜ ବାଟିବା ପାଇଁ ନେଇଛି, 2ଟା ଆଳୁ, ଛୋଟ ଆଳୁ 2ଟା ନେଇଛି, ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି, ଆଉ କରି ପାଉଡ଼ର ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ତେଲ ଆଉ ଗୋଟା ମସଲା 2ଟା, ଯେଉଁ ଗୁଜୁରାତି ନେଇଛି, ଡାଲଚିନି ଟିକେ ନେଇଛି, 2ଟା ଲବଙ୍ଗ ନେଇଛି, ଆଉ ଗୋଲମରିଚ 4-5ଟା ନେଇଛି।
ଦେଇକି ତାକୁ ଛତୁ ଭାଜିବା। ତେଲ ପକେଇଦେବା। ଆଉ ଗରମ ମସଲା ନେଇଛି, ଗରମ ମସଲା ରହିଯାଇଥିଲା ପଛେ। ତେଲ ଗରମ ହେଇଗଲାଣି, ଛତୁ ଏଥର ପକେଇକି ଭାଜିଦେବା। ଏଥିରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା ଛତୁରେ। ଲୁଣ ଟିକେ ପକେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଛତୁକୁ ଭଲସେ ଚୁପୁଡ଼ିକି ଭାଜିବେ, ନହେଲେ ପାଣି ବାହାରିବ। ଛତୁ ଭଜା ହେଇଗଲା ଏବଂ ଛତୁକୁ କାଢ଼ିଦେବା। ତେଲ ପକେଇଦେଲି। ଜିରା ଟିକେ ଫୁଟେଇଦେବା। ଏ ଡବାରେ ଲେମ୍ବୁ କିଏ ପକେଇଛି? ଗୋଟା ମସଲା ପକେଇଦେବା। ପିଆଜ ପକେଇଦେବା। ଟିକେ ଭାଜିଦେବା। ପିଆଜ ଭାଜି ହେଇଗଲାଣି, ଆଉ ଅଦା ରସୁଣ ପେଷ୍ଟ ଆଉ ପିଆଜ ଯେଉଁ ବଟା ରଖିଥିଲି ତାକୁ ପକେଇଦେଲି। ପକେଇକି ଭାଜିଦେବା। ଦେଇଦେଲି। ଫୁଟିବା ପାଇଁ ଟିକେ ଛାଡ଼ିବା, ତା ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜିବା। ମସଲା ହେଇ ଆସିଲାଣି, ତାପରେ ଗୁଣ୍ଡ ମସଲା ସବୁ ପକେଇଦେବା। ତା ଦେହରେ ଟମାଟୋ ରଖିଥିଲି କାଟିକି ଛୋଟ ଛୋଟ ପିସ୍ କରିକି ପକେଇଦେବା। ମସଲାଟାକୁ ଭଲକି କଷିବା। ମସଲାକୁ ଟିକେ 5 ମିନିଟ୍ କି 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। କରି ମସଲା ରଖିଥିଲି, ତାକୁ ଦେଇଦେବା। ସବୁବେଳେ ଯେତେବେଳେ ଦେବେ, ସବୁବେଳେ ଗୋଳିକି ରଖିଦେଇଥିବେ 5 ମିନିଟ୍ ଆଗରୁ। ମସଲା ଗୋଳିକି ରଖିଦେଇଥିବେ, ଏମିତି କରିକି ଦେବେ। ତାର ଯେଉଁ ତଳେ ଖଦରା ଅଂଶ ଥିବ, ସେଟା ପକେଇବେନି। ସେଟା ପକେଇଲେ ଟେଷ୍ଟ ଆସିବନି। ଦେଖନ୍ତୁ, ଖଦଡ଼ା ଅଂଶ ଥିବ ସବୁ ଏମିତି ପକେଇଦେବେ। ମସଲା ଘାଣ୍ଟି ଦେବେ। ସ୍ୱାଦ ଅନୁସାରେ ଲୁଣ ପକେଇବା। ଭଜାରେ ଲୁଣ ପକେଇଥିଲେ, ଆଉ ଏଠି ଟିକେ ଲୁଣ ପକେଇଦେବା। ମୁଁ ଏଇନେ ଟିକେ ଗରମ ମସଲା ଅଧ ଚାମଚ ଆଡ଼୍ କଲି।
ମସଲା ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବା। ଏପଟେ ଟିକେ ପାଣି ଗରମ କରିଦେବା। ଗ୍ୟାସ୍ ଗରମ ପାଣି ବସେଇଦେବା। ଗରମ ପାଣି ଫୁଟିଗଲା ପୁଣି ଦେବା ନା। ଗୋଟେ ମସଲା କଷି ହେଇଯାଇଥିବ ଛତୁ। ବାସ୍ନା ଆସୁଛି ନା?
ଆସୁଛି।
ହେଁ?
ଆସୁଛି ତ।
ଦେଖିଲୁ, ଦେଖନ୍ତୁ, ମସଲା ହେଇଗଲାଣି ରେଡ଼ି। ତା ଦେହରେ ଆଳୁ ପକେଇଦେବା। ଆଳୁକୁ ମସଲା ଦେହରେ ମିଶେଇଦେବା। ଛତୁ ପକେଇଦେବା। ପକେଇକି ଭଲ ଭାବରେ ତାକୁ କଷିଦେବା। ଟିକେ ପାଣି ଦେଇଦେବା। ପ୍ରିନ୍ସ, ପାଣି ଦେଇଦେବୁ। ହଁ, ସେତିକି ଅଧିକ ପାଣି ଦେଇଦେଲୁ।
କାଇଁ, କୁଆଡ଼େ ଗଲା?
ପାଣି ସବୁ ଛତୁ ପିଇଦେଲା।
ଶୋଷିଲା ଥିବ ବୋଧେ।
ଆଉ ଶୋଷ ଥିବ ଶୋଷ ଲାଗୁଥିବ। ଆଉ କଷି ହେଇଗଲାଣି ଆଳୁ ଛତୁ ମସଲାରେ। ଏଥର ପାଣି ଦେଇଦେବା। ମୁଁ ଧରି ଦେଇଥାନ୍ତିନି ତତଲାଟାକୁ। ତତଲା ଧରିକି ତ ହାତ ଫଟକା ହେଇଯାଇଛି। ପାଣି ଦେଇଦେଲି, ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଛତୁ ମସଲା ହେଇଗଲା, ଛତୁ ତରକାରୀ। ତା ଦେହରେ ଟିକେ ଗରମ ମସଲା ଆଉ ଟିକେ ପକେଇଦେବା। ଦେଖନ୍ତୁ, ପକେଇକି ତାକୁ ଓହ୍ଲେଇ ଦେବା, ଘାଣ୍ଟି ଦେବା ଟିକେ। ଛତୁ ତରକାରୀ ହେଇଗଲା। ଆପଣ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ସବୁ ସାଙ୍ଗରେ ଖାଇପାରିବେ, ପୁରୀ ସାଙ୍ଗରେ ଖାଇପାରିବେ, ନାନ୍ ସାଙ୍ଗରେ ଖାଇପାରିବେ। ରୁଟି କି ଛତୁ ତରକାରୀ। ଆଜି ଛତୁ ତରକାରୀ ବସେଇଛି, ଏପଟେ ରୁଟି କରିଦେଲେଣି। ରୁଟି ହଉଛି, ସରିଲା ରୁଟି। ଖାଇବ ପ୍ରିନ୍ସ ରୁଟି ଛତୁ ତରକାରୀ ନା ପ୍ରିନ୍ସ?
ପିଆଜ ଘଣ୍ଟା।